ମିଶନଶକ୍ତିମହିଳାଙ୍କଜିଲ୍ଲାପାଳକାର୍ଯ୍ୟାଳୟଘେରାଉଜିଲ୍ଲାପାଳଙ୍କଜରିଆରେମୁଖ୍ୟମନ୍ତ୍ରୀଙ୍କୁଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ପରିସରରେ ଶହ ଶହ ମିଶନ ଶକ୍ତିର ଇସି ମେମ୍ବର ପହଞ୍ଚି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କ ସମସ୍ୟାକୁ ନେଇ ଏକଜୁଟ ହେଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, କାର୍ଯ୍ୟନିର୍ବାହୀ କମିଟି ସଦସ୍ୟାଙ୍କ ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କୁ ସେମାନଙ୍କ ସମସ୍ୟା ଅବଗତ କରାଇବା ସହିତ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରତିଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ପ୍ରେସିଡେଣ୍ଟ। ସାର୍, ଏଇଟା ବିକ୍ଷୋଭ ନୁହଁ। ସରକାର ଗୋଟେ ଲେଟର କରିଦେଇଛନ୍ତି ଜିଲ୍ଲାପାଳଙ୍କୁ। ତ 2001 ମସିହାରୁ ଯେଉଁ ମାଆମାନେ ମିଶନ ଶକ୍ତିରେ ରହି ସରକାରଙ୍କର ଯେତେ ଯୋଜନା ତୃଣମୂଳ ସ୍ତରରେ ନେଇ ପହଞ୍ଚାଉଥିଲେ ବିନା ପାରିଶ୍ରମିକରେ, ସେମାନଙ୍କୁ କିଛି ବି ପଇସା ମିଳୁନଥିଲା। 21 ମସିହାରେ ଯେତେବେଳେ ସରକାର ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟରେ ଘୋଷଣା କଲେ, 22 ମସିହାରୁ ଗ୍ରାମ ସ୍ତରରେ ଯେଉଁମାନେ ଇସି ଭଉଣୀ ବା ଏକ୍ଜିକ୍ୟୁଟିଭ୍ କମିଟି ଭଉଣୀମାନେ ଅଛନ୍ତି, ତାଙ୍କୁ ଗୋଟେ 1000 1500 ଭତ୍ତା ରକମର ପଇସା ମିଳୁଛି। ସେଇଟା ପୁଣି 6 ମାସ 9 ମାସରେ। ପଇସାକୁ ନ ଦେଖି ସେମାନେ ମାଆମାନଙ୍କ ପାଇଁ କାମ କରି ଆସୁଛନ୍ତି, ସରକାରୀ ଯୋଜନାକୁ ନେଇକରି ଗାଁ ଗହଳିରେ ମାଆମାନଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଏବେ ଏ ନୂଆ ସରକାର ଆସିବା ପରେ ପୁରୁଣା ଭଉଣୀମାନେ ଯେଉଁମାନେ କାମ କରିବାର ସୁଯୋଗ ପାଇଥିଲେ ବା ଇସି ଭଉଣୀମାନେ, ତାଙ୍କୁ ବାହାର କରି ତାଙ୍କ ଜାଗାରେ ନୂଆ ଭଉଣୀକି ଆଣିବା ପାଇଁ ଯେଉଁ ଲେଟରଟି କରିଛନ୍ତି, ସେଥିପାଇଁ ଏ ଭଉଣୀମାନେ ତାଙ୍କ ମନର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଏକତ୍ରିତ ହୋଇଛନ୍ତି। ଦାବି ରହୁଛି, ଏମାନେ ଯେମିତି କାମ କରୁଥିଲେ, ଯଦି ସରକାର କହୁଛନ୍ତି 2 ବର୍ଷରେ ବଦଳି ଯିବା କଥା, ତାହେଲେ ଏମାନେ 8 ବର୍ଷ 10 ବର୍ଷ ଲାଗି କାମ କଲେ କେମିତି? ସେତେବେଳେ ବି କୌଣସି ସରକାର ଥିଲେ ନା ନାହିଁ? ତ ସେତେବେଳେ ସେମାନେ କାହିଁକି ସେ ରିଷ୍ଟ୍ରକ୍ଚରିଂଟାକୁ କଲେନି? ଆଉ ଯେଉଁ ଅଫିସର ମାନେ ଏବେ ବାହାରିଛନ୍ତି ରିଷ୍ଟ୍ରକ୍ଚରିଂ କରିବା ପାଇଁ, ସେ ଅଫିସର କ'ଣ ସେ ପଦପଦବୀରେ ନଥିଲେ? ତ ସେମାନେ ସେତେବେଳେ କାହିଁକି ସେ କାମଟାକୁ କରୁନଥିଲେ? ଯେତେବେଳେ ମାଆମାନଙ୍କର କାମ କରିବାର ଆଗ୍ରହକୁ ସରକାର ପ୍ରତିରୋଧ କରୁଛନ୍ତି, ତ ମାଆମାନେ ଚାହୁଁଛନ୍ତି ସେମାନେ ଯେମିତି କାମ କରୁଥିଲେ ତ ସେମିତି ପୂର୍ବ ପରି କାମ କରିବେ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଗାଇଡଲାଇନ ମେମ୍ବରକୁ ନେଇ ସରକାରଙ୍କ ନିୟମ, ଯେତେବେଳେ ଏମାନେ ପ୍ରଥମ ପୋଷ୍ଟିଂ ପାଇ କାର୍ଯ୍ୟରେ।
ଗାଇଡ଼ଲାଇନ୍ ଆଜ୍ଞା ଆମେ କେହି ଦେଖିନୁ। ସରକାର ଯେଉଁ କର୍ମଚାରୀ ରଖିଛନ୍ତି, ସେମାନେ ଡାକିକିରି ଇସି ମେମ୍ବର ବାଛି ଦିଅନ୍ତି, ତ ତାଙ୍କୁ କୁହନ୍ତି ତମେ ରହି କାମ କରିବ। ଯଦି 2 ବର୍ଷରେ ପରିବର୍ତ୍ତନ ହେବା କଥା ଗାଇଡ଼ଲାଇନ୍ ଥିଲା, ତ କୌଣସି ସରକାର ନଥିଲେ ନା ଅଫିସର ନଥିଲେ, ସେମାନେ ସେ ଗାଇଡ଼ଲାଇନ୍ କି କାହିଁ ପାଳନ କରୁନଥିଲେ? ଏବେ ନୂଆ ସରକାର ଆସିବା ପରେ ଗାଇଡ଼ଲାଇନ୍ ଏମିତି ଫୁଟି ଉଠିଲା କେମିତି?
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଦାବି?
ଏଇଟା ଆଜ୍ଞା ଦେଖୁଛନ୍ତି, ମୋ କେନ୍ଦ୍ରାପଡ଼ା ଜିଲ୍ଲାର ଇସି ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲାରେ 29 249 ପଞ୍ଚାୟତ, 41ଟା ମ୍ୟୁନିସିପାଲିଟି ୱାର୍ଡ଼ ଅଛି। ତ ଏତିକି ଇସି ମାନେ ଦେଖୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଆମର କୌଣସି କଥା ନ ଶୁଣନ୍ତି, ତାହେଲେ 30 ଜିଲ୍ଲାର ଯେତେ ବି ଆମର କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ରାଜଧାନୀର ରାଜରାସ୍ତାରେ ପୁରା ହୋ ହଲ୍ଲା କରିବେ, ସରକାରଙ୍କୁ ଅଚଳ କରିଦେବେ। କାରଣ ଯେଉଁମାନେ ବିନା ପଇସାରେ ପିଲା ପରିବାରକୁ ଛାଡ଼ି ଆଜି ଏଇ ମିଶନ ଶକ୍ତି କାମରେ ବୃଦ୍ଧାବସ୍ଥା ପ୍ରାପ୍ତ ହେଲେଣି, ସେ ଏବେ ଯିବେ କେଉଁଠିକି? ଦେଖନ୍ତୁ, ସ୍କୁଟି ଯୋଜନା ମୋତେ ସରକାର ଡାକିଥିଲେ, ମୁଁ ସ୍କୁଟି ବାଇଟ୍ ଦେଇଥିଲି, ଏବେ ବି ମୋ ପାଖରେ ଭିଜୁଆଲ୍ ଅଛି। ମୁଁ ଯେଉଁ ସ୍କୁଟି ଲୋନ୍ରେ ସାମିଲ ହେଲି, 4 ବର୍ଷ ଥିଲା ମୋର ତା'ର ଟର୍ମ କଣ୍ଡିସନ୍ ବ୍ୟାଙ୍କରେ ଥିଲା, ମୁଁ 4 ବର୍ଷରେ ସୁଝିବି। ମୋର 16 ମାସ ହେଇଛି, ବାକି ମୋର କିଏ ପଇସା ସୁଝିବ? ଯେତେବେଳେ ସରକାର ବା ବ୍ୟାଙ୍କ ମୋ ଯେଉଁ ଗାଡ଼ିକି ଟାଣି ନେବ, ମୋତେ କେତେ ଅପମାନ। ଆମକୁ ଡାକିକିରି ଏଠି ସଖୀ କଣ୍ଡେଇ କରିବାର କାରଣ କ'ଣ?
ଶର୍ମିଷ୍ଠା ନାୟକ, ମାର୍ଶାଘାଇ ବ୍ଲକର ବିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମେ 2001ରୁ ଯେତେବେଳେ ମିଶନ ଶକ୍ତି ଗଢ଼ା ହେଇଥିଲା, ସେତେବେଳେ ମାଆମାନେ ବିନା ପାରିଶ୍ରମିକରେ କାମ କରୁଥିଲେ। ତାପରେ 2023ରେ ସରକାର ଗୋଟିଏ 1500 ଟଙ୍କା ଦେଇଥିଲେ, ସେଇଟା ମିଟିଂ ଫି ଦେଇଥିଲେ। ସେଇଟା ବି ଦିନ ମଜୁରିଆ ବି ଗୋଟେ ଦିନେ ଖଟିଲେ 500 ଟଙ୍କା ପାଇବେ, ତା ଦେହରେ କୌଣସି ଲାଭ ନାହିଁ। କିନ୍ତୁ ଗୋଟେ ପାରିଶ୍ରମିକ ମିଟିଂ ଫି ବାବଦରେ ଦେଇଥିଲେ 1500 ଟଙ୍କା। ଆଜି ଯେଉଁ ବିନା ପାରିଶ୍ରମିକରେ କାମ କରିକିନି ଆଜି 25 ମସିହାରେ ପୂର୍ବତନ ସରକାର ଆମକୁ ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ଏ ବର୍ତ୍ତମାନର ସରକାର ଆମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯାହାକି ଗୋଟେ ଆମକୁ ରିଷ୍ଟ୍ରକ୍ଚର କରିବା ପାଇଁ ସବୁ ଜିପିଏଲ୍ଏଫ୍କୁ ଚିଠି କରିଛନ୍ତି। ସେଇ ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ସବୁ ପଞ୍ଚାୟତରୁ ଇସି ଭଉଣୀମାନେ ଆସି ଏଠି ଆମର କଲେକ୍ଟର ସାର୍ଙ୍କୁ ଜଣାଇବାକୁ ଆସିଛୁ। ଆମେ ଚାହୁଁଛୁ ଆଗାମୀ ଦିନରେ ଏ ପଦକ୍ଷେପକୁ ଉଚ୍ଛେଦ କରନ୍ତୁ। ଆମକୁ ଯେଉଁ ସମ୍ମାନ ଟିକକ ଥିଲା ଆମ ଇସି ଭଉଣୀ।
ଯାହାକୁ ନେଇକି ଆଜି ହଜାର ହଜାର ମାନେ ମିଶନ ଶକ୍ତିର ମହିଳା ମା ମାନେ ଏଠି ବର୍ତ୍ତମାନ ଘେରାଉ କରୁଛନ୍ତି। ମୁଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, କ'ଣ ରହିଛି ଦାବି ଗୁଡ଼ିକ?
ଆପଣ ତ ଦେଖୁଛନ୍ତି, ଅସଂଖ୍ୟ ମହିଳା ଏଠି ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଉପସ୍ଥିତ ରହିଛନ୍ତି। ଏପର୍ଯ୍ୟନ୍ତ ବି ଜିଲ୍ଲାପାଳ ଆସିନାହାନ୍ତି। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ପଠାଇଲେ। ବହୁତ ବିଳମ୍ବ ପରେ ଆମେ ଆମର ଦାବିପତ୍ରଟି ଉପଜିଲ୍ଲାପାଳଙ୍କୁ ଦେଲୁ। ସରକାରଙ୍କର ଏବେ ଏବେ ଗୋଟେ ଚିଠି ଆସିଛି ଯେ ମିଶନ ଶକ୍ତିର ଯେଉଁମାନେ ଇସି ସଭ୍ୟା ଥିଲେ 2021ରୁ ବିନା ପାରିଶ୍ରମିକର 2025 ପର୍ଯ୍ୟନ୍ତ ସେମାନେ ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପୂର୍ବ ସରକାର ହୁଅନ୍ତୁ, ଏବେ ସରକାର ହୁଅନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ଆପଣ ଯେଉଁ ଯୋଜନା କୁହନ୍ତୁ, ମିଶନ ଶକ୍ତି ମାଆମାନେ ସେଠି ଉପସ୍ଥିତ ଥିବେ। ମିଶନ ଶକ୍ତି ମାଆମାନଙ୍କୁ ଛାଡ଼ିକି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ସଫଳ ହେଇନି ଆଜ୍ଞା ଆଜି ପର୍ଯ୍ୟନ୍ତ। ସେଇ ମିଶନ ଶକ୍ତି ମାଆମାନଙ୍କୁ ଯେତେବେଳେ ବଦଳାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବା ସରକାର କର୍ମଚାରୀଙ୍କ ପାଖକୁ ଚିଠି ପ୍ରେରଣ କରିଛନ୍ତି, ସେଇ ମହିଳାମାନଙ୍କର ହୃଦୟ ଆଜି ସରକାର ଭାଙ୍ଗି ଦେଇଛନ୍ତି ଆଜ୍ଞା। ତାଙ୍କ ହୃଦୟର ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ପରିପ୍ରକାଶ କରିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବର ଲିଖିତ ଅଭିଯୋଗ ଦେବା ପାଇଁ ଦିନ 9ଟାରୁ ଦିନ 1 ପର୍ଯ୍ୟନ୍ତ ଖରାରେ ଉପସ୍ଥିତ ରହିଛନ୍ତି। ଯାହା ହଉ, କଲେକ୍ଟର ତ ଆସିଲେନି, ଉପଜିଲ୍ଲାପାଳ ଆମର ଦାବିପତ୍ରଟି ଗ୍ରହଣ କଲେ। ଆମେ ତାଙ୍କ ଆମର ଦାବି ଉପସ୍ଥାପନା କଲୁ ଏବଂ ସରକାରଙ୍କ ପାଖକୁ ଆମ ଦାବି ପ୍ରେରଣ କଲୁ। ଆମର ଦାବି ଥିଲା ଯେ ଆମେ ଦୀର୍ଘ ଦିନ ବିନା ପାରିଶ୍ରମିକର କାମ କରିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଆମର ପାରିଶ୍ରମିକ ଦିଆଯାଉ। ଆମେ ପାରିଶ୍ରମିକ ପାଉନୁ ଆଜ୍ଞା। 500 1000 ଆମକୁ 2022 ମସିହାରୁ ଦିଆଯାଇଛି। ଗୋଟେ ଶ୍ରମିକ ଯଦି 500 ଟଙ୍କା ଦିନକୁ ପାଉଛି, ଗୋଟେ ମଜୁରିଆ ପାଉଛି, ମାଆଟିଏ ମାସକୁ 500 ପାଉଛି। ତଥାପି ସେମାନେ କୁଣ୍ଠାଗ୍ରତ କରିନାହାନ୍ତି, ସବୁ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଜି ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ବା ସରକାରଙ୍କର ଏଇ ଯେଉଁ ମହିଳା SHG ସଭ୍ୟାମାନଙ୍କର ବା ଇସି ମେମ୍ବରଙ୍କୁ ପରିବର୍ତ୍ତନ କରିବାର ନିଷ୍ପତ୍ତି ବହୁତ ନିନ୍ଦାଜନୀୟ ବା ଦୁଃଖଦାୟକ। ତେଣୁ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ ଆଜ୍ଞା, 30ଟା ଜିଲ୍ଲା ଆଜି କାନ୍ଦୁଛି, ତାଙ୍କର ହୃଦୟ ଭାଙ୍ଗି ଯାଇଛି। ଆମେ ସରକାରଙ୍କୁ ଏ ବାର୍ତ୍ତା ମାଧ୍ୟମର ଜଣାଇ ଦେଉଛୁ, ଯଦି ସରକାର ଆମର ପରିବର୍ତ୍ତନକୁ ରଦ୍ଦ କରନ୍ତି ବା ଆମକୁ ପୁଣି ଥରେ ସେଇ ଇସି ସଭ୍ୟା ଭାବରେ ନିଯୁକ୍ତି ଦିଅନ୍ତି, ଆମେ ବ୍ୟାଙ୍କରୁ ଯେଉଁ ସ୍କୁଟି ଲୋନ୍ଟି କରିଛୁ ବା ଅନ୍ୟାନ୍ୟ ଲୋନ୍ ପିଲା ପାଠ ପଢ଼ିବା ପାଇଁ କରିଛୁ, ଆମେ ତାଙ୍କୁ ଶୁଝିପାରିବୁ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। କିନ୍ତୁ ଆମର ଆଉ ଗୋଟିଏ ପ୍ରଶ୍ନ ବା ସରକାରଙ୍କୁ ଆମେ ଗୋଟେ ସୂଚନା ଦେଉଛୁ ବା ଜଣାଇ ଦେଉଛୁ, ଯଦି ସରକାର ଆମର ଏଇ ଯେଉଁ ଲିଖିତ ଅଭିଯୋଗକୁ ଖଣ୍ଡନ କରନ୍ତି, ପୁନର୍ଗଠନ ପାଇଁ ଚିଠି କରନ୍ତି, ଆମର ଏଇ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରନ୍ତି ଆଜ୍ଞା, ଆଜି ଆପଣମାନେ ଦେଖୁଛନ୍ତି କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ମହିଳା ଯଦି ରାଜରାସ୍ତାକୁ ଓହ୍ଲେଇବେ, ଚିନ୍ତା କରନ୍ତୁ, ଯେଉଁ ମା ହାତ ଧରିକି ସରକାରଙ୍କୁ ବସେଇ ପାରେ, ସେଇ ମା ବି ହାତ ଧରିକି ଗାଦିଚ୍ୟୁତ କରିପାରେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଉଛି ଯେ ମିଡ଼ିଆ ସାରା ବିଶ୍ୱର ବୁଲୁଛି, ବିଶ୍ୱର ବାର୍ତ୍ତାକୁ ପହଞ୍ଚେଇଲେ ଆମ ମିଡ଼ିଆ ଭାଇମାନେ। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମର ସାରା ଓଡ଼ିଶାର ସମସ୍ତ ଇସି ସଭ୍ୟାଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ବାର୍ତ୍ତାକୁ ଗ୍ରହଣ କରନ୍ତୁ, ପୁନର୍ ନିଯୁକ୍ତି ଆମକୁ ଦିଅନ୍ତୁ। ଯଦି ସରକାର ଆମ କଥାକୁ ପ୍ରତ୍ୟାଖ୍ୟାନ କରନ୍ତି ଆଜ୍ଞା, କୋଟି କୋଟି ମା ବିଧାନସଭାକୁ ଅଚଳ କରିଦେବା ସଙ୍ଗେ ସଙ୍ଗେ ପଞ୍ଚାୟତର କୌଣସି କ୍ୟାଡ଼ର, କୌଣସି ପଞ୍ଚାୟତ ସମିତି ଆମେ ଚଲେଇ ଦେବୁନି ଆଜ୍ଞା, ଅଚଳ କରିଦେବୁ। ମା ଦୁର୍ଗା ଦୟାମୟୀ ହେଇପାରେ, ମା ମହିଷାମର୍ଦ୍ଦିନୀ କାଳୀ ବି ମଧ୍ୟ ହେଇପାରେ। ଆମେ ଆଦେଶ ବୋଲି ସରକାର ମାନି ନେବ ଏଟାକୁ, ବା ଆମର ଏଟା ଗୋଟେ ମାନେ ହୃଦୟର ବାର୍ତ୍ତା ବୋଲି ବି ସରକାର ମାନି ନେବେ। ପୂର୍ବତନ ସରକାର ଆମକୁ ସ୍ୱାଭିମାନ ଦେଇଥିଲେ, ଆମକୁ ଆତ୍ମସମ୍ମାନ ଦେଇଥିଲେ, କିଛି ମାତ୍ରାରେ ବି ଆଜ୍ଞା ଆମକୁ ପାରିଶ୍ରମିକ ଦେଇଥିଲେ, ସମ୍ମାନ ଦେଇଥିଲେ। ଏ ସରକାରଙ୍କର ଉଦ୍ଦେଶ୍ୟ କ'ଣ ଆଜ୍ଞା? 50,000 ସୁଭଦ୍ରା ଯୋଜନା ଭୋଟ ନେଇଗଲେ, ଭୋଟ ନେଲା ପରେ କ'ଣ ଅଳିଆ ଗଦାକୁ ମା ମାନେ ଫୋପାଡ଼ି ଦେଲେ? ମା ମାନେ କ'ଣ ରାଜରାସ୍ତାର ଜରି ହେଉଛନ୍ତି ଆଜ୍ଞା? ପବନରେ ଉଡ଼ିଦେବେ। ଧରିତ୍ରୀ ମହିୟସୀ ମା ସର୍ବଦତ୍ତା ଭୂ ସତ୍ତା, ଛାଡ଼ିବେନି ମା ମାନେ। ଦରକାର ପଡ଼ିଲେ ସରକାରଙ୍କୁ ଗାଦିଚ୍ୟୁତ କରିବେ, ବିଧାନସଭା ଅଚଳ କରିଦେବେ।
2011 ମସିହା ପର୍ଯ୍ୟନ୍ତ ବିନା କୌଣସି ପାରିଶ୍ରମିକରେ ଅନବରତ କାର୍ଯ୍ୟ କରିଆସୁଥିବା ଇସି ମେମ୍ବରଙ୍କୁ ବଦଳାଇ ନୂଆ ଇସି ମେମ୍ବର ରଖିବା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା ମିଶନ ଶକ୍ତିକୁ ଚିଠି କରାଯାଇଛି। 2022ରୁ ସ୍ୱଚ୍ଛ ଅନିୟମିତ ଭାବେ ଭତ୍ତା ପ୍ରଦାନ କରିବା ଆଳ ଦେଖାଇ ବର୍ତ୍ତମାନ ରିଟ୍ରେଞ୍ଚ ନାମରେ ସେମାନଙ୍କୁ 2022ରୁ ସ୍ୱଚ୍ଛ ଅନିୟମିତତା ଭାବେ ଭତ୍ତା ପ୍ରଦାନ କରିବା ଆଳ ଦେଖାଇ ବର୍ତ୍ତମାନ ରିଟ୍ରେଞ୍ଚ ନାମରେ ସେମାନଙ୍କୁ ହଟାଇବା ପାଇଁ ଯୋଜନା କରାଯାଉଛି ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ମିଶନ ଶକ୍ତି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା ସହିତ ଭାରତୀୟ ଶ୍ରମ ସମ୍ମିଳନୀର 45 46 ପ୍ରସ୍ତାବନା ଭିତରେ ୱାକର ମାନ୍ୟତାର ସୁପାରିଶକୁ କାର୍ଯ୍ୟକାରୀ କରାଯାଉ, ମିଶନ ଶକ୍ତି କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାରରେ ପ୍ରଦାନ କରାଯିବା, ଜିପିଏଲ୍ଏଫ୍ର ଇସି ପିଛା ହାରରେ ଭତ୍ତା ପ୍ରଦାନ କରାଯିବା, ସହରାଞ୍ଚଳରେ କାର୍ଯ୍ୟରତ ଇସିଙ୍କୁ କୌଣସି ଭତ୍ତା ଦିଆଯାଉନଥିବାରୁ ସେମାନଙ୍କର ମାସିକ ଭତ୍ତା ପ୍ରଦାନ କରାଯିବା, ଇସି ସଦସ୍ୟମାନଙ୍କୁ ବରିଷ୍ଠତା ଭିତରେ ପଦୋନ୍ନତି ଦେବାର ବ୍ୟବସ୍ଥା କରାଯିବା, ମିଶନ ଶକ୍ତି ଇସି ସଦସ୍ୟମାନଙ୍କ କାର୍ଯ୍ୟକାଳ 65 ବର୍ଷ ଧାର୍ଯ୍ୟ କରାଯିବା ସହିତ ସେବା ନିବୃତ୍ତ ପରେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ସମସ୍ୟାକୁ ଦାବିପତ୍ରରେ ଦର୍ଶାଇଛନ୍ତି। ଏହା ଉପରେ ସରକାର ବିଚାର ବିମର୍ଶ କରି ଉପଯୁକ୍ତ ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ମିଶନ ଶକ୍ତି ମହିଳାମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କର ରିପୋର୍ଟ, PS news Bharat.